ଅନୁଗୋଳ ରେ ବାଘ ଆତଙ୍କ। ଏଥର ବନ୍ତଳା ରେଞ୍ଜ କୃଷ୍ଣଚନ୍ଦ୍ରଗଡ଼ରେ କଲରାପତରିଆ ବାଘ ଆକ୍ରମଣରେ ଦୁଇ ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ଆହତମାନେ ହେଲେ କୃଷ୍ଣଚନ୍ଦ୍ରଗଡ଼ ଗ୍ରାମର ଜନକ ବେହେରା ଏବଂ ନେଙ୍କୁରୀ ବେହେରା। ଏହି ଦୁଇ ଜଣ ଛେଳି ଚରାଇବାକୁ ଗାଁ ନିକଟରେ ଏକ ପୋଖରୀ କୂଳକୁ ଯାଇଥିଲେ। ସେତିକି ବେଳେ କଲରାପତରିଆ ବାଘ ସେମାନଙ୍କ ଉପରକୁ ଝାମ୍ପ ମାରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏମାନେ ଜୋରରେ ଚିତ୍କାର କରିବାରୁ ଗାଁ ଲୋକ ଉଦ୍ଧାର କରି ମେଡ଼ିକାଲ ନେଇଛନ୍ତି। ଏହି ଦୁଇ ଜଣଙ୍କ ଗୋଡ଼ ଏବଂ ହାତରେ ଗଭୀର କ୍ଷତ ହୋଇଥିବାରୁ ତୁରନ୍ତ ତାଙ୍କୁ ଅନୁଗୁଳ ମେଡ଼ିକାଲରେ ଚିକିତ୍ସା କରାଯାଇଛି। ଏମାନଙ୍କର ପ୍ରାଥମିକ ଚିକିତ୍ସା ସରିଲା ପରେ ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆଜ୍ଞା, ଛେଳି ନେଇଥିଲୁ, ଛେଳି ଚରଉଥିଲୁ। ସେ ଛେଳିକି ଆଗ ତଡ଼ିଲା ବାଘ। ଛେଳିକି ଯେଉଁ ତଡ଼ିଲା, ଛେଳି ସେ ଏକର ବନ୍ଧକୁ ଗାଁକୁ ବାହାରି ପଡ଼ିଲା। ଆମକୁ ଜଣ ତଡ଼ିଲା, ତାକୁ ମୋତେ ତ ମୁଁ ଖସି ପଡ଼ିଲି, ତାକୁ ବି ଜଣ ହେରୁ ସେ ମାଡ଼ି ବଜିକିନା ସେ ତାକୁ ଗାଁରୁ ଯେଉଁ ପାଟି ଶୁଭିଲା, ସେଇଟା ବନ୍ଧ କାନ୍ଥଟା, ସେଠୁ ଗାଁ ଲୋକ ଆଇଲାକୁ ତାକୁ ଏଠି ଫେରେ ବହିକିନା ଗାଁକୁ ଜଣେ ଗଲା।
ତମେ ଦୁଇ ଜଣ ଯାଇଥିଲ?
ହଁ, ଦୁଇ ଜଣ ଛେଳି ନେଇଥିଲୁ।
କ'ଣ କୋଉଠି ଧରି ପକେଇଥିଲ ଏଇଟା?
ମୁଁ ଧରି ପକାନା କହିଲାକୁ ମୁଁ ଖସି ପଡ଼ିଲି, ତାକୁ ଏଠି ଫେରେ ମାଡ଼ି ପଡ଼ିଲା ତାକୁ ହେଠୁ। ତାପରେ ତିନି ଚାରି ଚୋଟ ତାକୁ ଜଣ କାମୁଡ଼ି ଦେଲା ହାତ।
ଯାଇଥିଲୁ ଛେଳି ଆଡ଼େ, ଛେଳି ଚରେଇ ଯାଇଥିଲେ। ଛେଳିକି ବାଘ ତଡ଼ି ଆଣିଲା ବେଳକୁ ମୋତେ ଛେଳି ପଳେଇଲେ, ମୋତେ ଧରି ପକେଇଲା ବାଘ। ଆମେ ଦୁଇ ଜଣ ଯାଇଥିଲୁ, ଛେଳି ଆଡ଼ୁ ଚମକିକିନି ପଳେଇ ଆଇଲେ, ମୋତେ ଆଡ଼ୁ ଧରି ପକେଇ ଦେଇ ଚାଲିଗଲା। ଆଉ ଅଣ୍ଡାପତ୍ରିଆ।
କୋଉ ଜଙ୍ଗଲକୁ ଯାଇଥିଲ?
ଯାଇଥିଲୁ ଏ ଆମ ବନ୍ଧ ତଇଲା ମଳିଆ ଭିତରେ। ଆଉ
ତାପରେ କେମିତି ଆସିଲ ମେଡ଼ିକାଲ? କେମିତି ଆସିଲ?
ମେଡ଼ିକାଲରେ ଫରେଷ୍ଟ ବାଲା ବନେଇଲେ, ସେ ଆଇଲେନି। ଟେମ୍ପୁ ଭଡ଼ା କରି ଆଉଥିଲୁ ଯେ ବାଟରୁ ଧରିକିନା ଆଇଲା। ଆଉ ଏଇ ହାତକୁ ଏଇ ଗୋଡ଼ ଯାକ ଆଉ
କାମୁଡ଼ି ଦେଇଥିଲା।
ଆବଶ୍ୟକ ପଡ଼ିଲେ ଏମାନଙ୍କୁ ଅଧିକ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। Bureau report, Odisha News Services.